ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲ, ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଏକ ଜ୍ୟୋତିଷ ସୂତ୍ର କେତୋଟି କହିବାକୁ ଯାଉଛି। ସେ ସୂତ୍ର ହେଲା, ଜଣେ କିପରି ସଫଳ ରାଜନୈତିକ ବ୍ୟକ୍ତି ହୋଇପାରିବ, ଅର୍ଥାତ୍ କୁଣ୍ଡଳୀରୁ କେମିତି ଜାଣିପାରିବା ସେ ରାଜନୀତି କଲେ ସେ ଉର୍ଦ୍ଧ୍ୱକୁ ଯାଇପାରିବ ଏବଂ ସଫଳ ରାଜନୀତି ବ୍ୟକ୍ତି ହୋଇପାରିବ। କୁଣ୍ଡଳୀରେ 12ଟି ଘର, 12ଟି ରାଶି ମଧ୍ୟ, ରାଶି ଫିକ୍ସ, ଘର ପରିବର୍ତ୍ତନ। ଯାହାର ଯେଉଁଟା ଲଗ୍ନ, ସେ ଲଗ୍ନ ଅନୁପାତରେ ଘରର ପରିବର୍ତ୍ତନ ହେଇଛି, ଭାବର ପରିବର୍ତ୍ତନ ହେଇଛି। ସୂତ୍ର ହେଲା, ଆପଣ ଟିପି ରଖନ୍ତୁ। ପ୍ରଥମ ସୂତ୍ର, ଯଦି ଲଗ୍ନର ସ୍ୱାମୀ ଏବଂ ଅଷ୍ଟମର ସ୍ୱାମୀ, ଲଗ୍ନର ସ୍ୱାମୀ ଏବଂ ଅଷ୍ଟମର ସ୍ୱାମୀ କୁଣ୍ଡଳୀରେ କେଉଁଠି ବି ଗୋଟିଏ ଘରେ ବସିଥାନ୍ତି, ୟୁତି ଏକାଠି ହେଇ ବସିଥାନ୍ତି, ସେ ସମୟରେ ଯଦି ଅଷ୍ଟମର ସ୍ୱାମୀଙ୍କର ଦଶା ଆସେ, ମହାଦଶା ଆସି ପହଞ୍ଚେ, ସେହି ସମୟରେ ସେ ଜଣେ ସଫଳ ରାଜନୀତି ବ୍ୟକ୍ତି ହେଇପାରିବେ। ଦ୍ୱିତୀୟ ସୂତ୍ର, ଦଶମ ଘର ସ୍ୱାମୀ, କର୍ମ ଘର ସ୍ୱାମୀ ଏବଂ ଅଷ୍ଟମ ଘର ସ୍ୱାମୀ, ଅଷ୍ଟମ ଘର ହେଉଛି ରାଜନୀତି କ୍ଷେତ୍ର, କର୍ମଘର ସ୍ୱାମୀ, ଦଶମ ଘର ସ୍ୱାମୀ ଏବଂ ଅଷ୍ଟମର ସ୍ୱାମୀ କୁଣ୍ଡଳୀରେ କେଉଁଠି ବି ଏକାଠି ବସିଥିବେ ଏବଂ ସେହି ସମୟରେ ଯଦି ଅଷ୍ଟମର ସ୍ୱାମୀଙ୍କର ମହାଦଶା ଆସି ପହଞ୍ଚିଲା, ସେ ସମୟରେ ସେ ଯଦି ରାଜନୀତିରେ ଠିଆ ହୁଏ, ରାଜନୀତିରେ ପାଦ ଦିଏ, ସେ ଜଣେ ସଫଳ ରାଜନୀତିକ ହୋଇପାରିବ ବ୍ୟକ୍ତି ଏବଂ ବଡ଼ ବଡ଼ ପଦବୀ ମଧ୍ୟ ତାକୁ ମିଳିପାରିବ। ତୃତୀୟ ସୂତ୍ର, ଯଦି ପଞ୍ଚମର ସ୍ୱାମୀ ଏବଂ ଅଷ୍ଟମର ସ୍ୱାମୀ ଏ ଦୁଇ ଜଣ ଯାକ କୁଣ୍ଡଳୀରେ କେଉଁଠି ବି ଗୋଟିଏ ଘରେ ବସିଥାନ୍ତି, ଏକାଠି ଏକତ୍ର ୟୁତି ହେଇଥାଏ ବା ଯୋଗ ହୋଇଥାଏ, ସେହି ସମୟରେ ଯଦି ତାଙ୍କର ଅଷ୍ଟମର ଦଶା ଆସେ, ସେହି ସମୟରେ ଯେତେବେଳେ ଦଶା ଆସିବ, ସେହି ସମୟରେ ସେ ଯଦି ରାଜନୀତି କ୍ଷେତ୍ରରେ ଆଗକୁ ଯାଆନ୍ତି, ସେ ନିଶ୍ଚୟ ସଫଳ ହୋଇପାରିବେ ଏବଂ ଭଲ ପଦବୀ ମଧ୍ୟ ମିଳିପାରିବ ତାକୁ। ଚତୁର୍ଥ ସୂତ୍ର, ଲଗ୍ନର ସ୍ୱାମୀ ଏବଂ ଅଷ୍ଟମ ଘର ସ୍ୱାମୀ, ଲଗ୍ନର ସ୍ୱାମୀ ଏବଂ ଅଷ୍ଟମ ସ୍ୱାମୀ ଯଦି ପରସ୍ପରକୁ ଦୃଷ୍ଟି ଥିବ, ଲଗ୍ନର ସ୍ୱାମୀ ଅଷ୍ଟମ ଘରକୁ ଦେଖିପାରୁଥିବେ ଏବଂ ଅଷ୍ଟମର ସ୍ୱାମୀ ଲଗ୍ନକୁ ଦେଖିପାରୁଥିବେ, ସେହି ସମୟରେ ଯଦି ଅଷ୍ଟମର ସ୍ୱାମୀଙ୍କର ମହାଦଶା ଆସିଲା, ସେ ଜଣେ ସଫଳ ରାଜନୀତି ବ୍ୟକ୍ତି ହୋଇପାରିବ। ତାପରେ ଗୋଟେ ସୂତ୍ର, ଯଦି ସେଇ ଲଗ୍ନର ସ୍ୱାମୀ ଏବଂ ଅଷ୍ଟମର ସ୍ୱାମୀ ପରସ୍ପର ରାଶି ପରିବର୍ତ୍ତନ କରିଥାନ୍ତି, ଅର୍ଥାତ୍ ଅଷ୍ଟମର ସ୍ୱାମୀ ଲଗ୍ନରେ ବସିଥିବେ ଏବଂ ଲଗ୍ନର ସ୍ୱାମୀ ଅଷ୍ଟମ ଘରେ ବସିଥିବେ, ଯଦି ପରସ୍ପର ରାଶି ପରିବର୍ତ୍ତନ କରିଥିବେ ଏବଂ ସେହି ସମୟରେ ଯଦି ଅଷ୍ଟମର ସ୍ୱାମୀଙ୍କର ମହାଦଶା ଆସି ପହଞ୍ଚିଲା, ତାହେଲେ ସିଏ ଯଦି ସେହି ସମୟରେ ରାଜନୀତି କ୍ଷେତ୍ରରେ ପାଦ ଦିଅନ୍ତି, ସେ ରାଜନୀତି ସଫଳ ହେବେ ଏବଂ ରାଜନୀତିରେ ବଡ଼ ବଡ଼ ପଦବୀ ମଧ୍ୟ ପାଇପାରିବେ। ଏ ରାଜନୀତି ବ୍ୟକ୍ତି ରାଜନୀତି ସଫଳ କିପରି ପାଇବେ ଏବଂ କେବେ ପାଇପାରିବେ, ଏ ବିଷୟରେ ମୁଁ ଚାରି ପାଞ୍ଚଟି ସୂତ୍ର ଆପଣ ଜଣାଇଲି। ସେ ସୂତ୍ର ଦେଖି ଆପଣ ଜାଣିପାରିବେ। ତେଣୁ ଆଜି ମୁଁ ଏତିକି କହି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।